ହସୁଛନ୍ତି ଜାଗୃତି ଅନୁଭବ, କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ଷା ପିନ୍ଧିବେ ନାହିଁ ଅନୁଭବଙ୍କ ନାଁରେ ସିନ୍ଦୁର। ଜାଗୃତିଙ୍କୁ ସାତ ଜନ୍ମର ସାଥୀ କଲେ ଅନୁଭବ। ଜାଗୃତିଙ୍କୁ ରାଣୀ କରି ରଖିବେ ଅନୁଭବ ମହାନ୍ତି। ଜାଗୃତି ପିନ୍ଧିବେ ଅନୁଭବ ମହାନ୍ତିଙ୍କ ନାଁରେ ସିନ୍ଦୁର। ଜାଗୃତି ହେବେ ଅନୁଭବ ମହାନ୍ତିଙ୍କ ସାତ ଜନ୍ମର ସାଥୀ। ଏବେ ହସୁଛନ୍ତି, ଖୁସି ହେଉଛନ୍ତି ଆଉ ଖୁସିକୁ ମନାଉଛନ୍ତି ଜାଗୃତି ଅନୁଭବ। ହେଲେ ସେପଟେ କାନ୍ଦି କାନ୍ଦି ବର୍ଷାଙ୍କ ଆଖିରୁ ଶୁଖୁନି ଲୁହ। ଯେଉଁ ଅନୁଭବ ମହାନ୍ତିଙ୍କୁ ବର୍ଷା ଭଲ ପାଇ ବିବାହ କରିଥିଲେ, ଯେଉଁ ଅନୁଭବ ମହାନ୍ତିଙ୍କୁ ବର୍ଷା ପ୍ରିୟଦର୍ଶିନୀ ସାତ ଜନ୍ମର ସାଥୀ କରିଥିଲେ, ସେ ଏବେ ବର୍ଷାଙ୍କ ହାତ ଅଧା ରାସ୍ତାରୁ ଛାଡ଼ି ଦେଇଛନ୍ତି। ଏକଥା କେମିତି ସହିବେ ବର୍ଷା ପ୍ରିୟଦର୍ଶିନୀ? ବର୍ଷା କେବେ ବି ଭାବିନଥିଲେ ଦିନେ ତାଙ୍କୁ ଏମିତି ସମୟର ସାମ୍ନା କରିବାକୁ ପଡ଼ିବ ବୋଲି। ବର୍ଷା କେବେ ବି ଭାବିନଥିଲେ ଅନୁଭବ ଦିନେ ତାଙ୍କଠୁ ଏମିତି ଦୂରେଇ ଯିବେ ବୋଲି। ଅନୁଭବ ମହାନ୍ତି ବର୍ଷାଙ୍କୁ ପାଗଳ ଭଳି ଅତୀତରେ ଭଲ ପାଉଥିଲେ। ବର୍ଷାଙ୍କର ଅନେକ ଯତ୍ନ ଦେଉଥିଲେ ଆଉ ବର୍ଷା ବି ଅନୁଭବ ମହାନ୍ତିଙ୍କୁ ଜୀବନଠୁ ବି ଅଧିକ ଭଲ ପାଉଥିଲେ। ହେଲେ ସମୟ ଦୁହିଁଙ୍କୁ ଅଲଗା କରିଦେଇଥିଲେ ମଧ୍ୟ ବର୍ଷା ଅନେକ ଚେଷ୍ଟା କରିଥିଲେ ଅନୁଭବ ମହାନ୍ତିଙ୍କ ସହ ରହିବା ପାଇଁ। କିନ୍ତୁ ବର୍ଷା ଅନେକ ସଂଘର୍ଷ କରି ଶେଷରେ ହାରିଯାଇଥିଲେ। ଜାଗୃତିଙ୍କ ଅପରୂପ ଚେହେରା ଅଭିନେତା ଅନୁଭବକୁ ପାଗଳ କରିଦେଲା। ଆଉ ତାପରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ମନ ଦେଇ ବସିଲେ। ପ୍ରଥମେ ବାନ୍ଧବୀ ଆଉ ଏବେ ପତ୍ନୀ ହେବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ଅଭିନେତା ଅନୁଭବ ଓ ଭାବି ପତ୍ନୀ ଜାଗୃତି ଶୁକ୍ଲାଙ୍କ ନିର୍ବନ୍ଧ ଫଟୋ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ବର୍ଷା ପ୍ରିୟଦର୍ଶିନୀ ଭାଙ୍ଗି ପଡ଼ିଥିବେ ବୋଲି ଲୋକେ କହୁଛନ୍ତି। ବହୁଦିନ ଧରି ଚର୍ଚ୍ଚା ହେଉଥିଲା ଯେ ଅନୁଭବ ଏବଂ ଜାଗୃତିଙ୍କ ଭିତରେ ପ୍ରେମ ସମ୍ପର୍କ ରହିଛି। ଏମିତିକି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା ଯେ ଏହି ଦୁଇ ଜଣ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଏବେ ନିର୍ବନ୍ଧର ଫଟୋ ଆସିବା ପରେ ଅନୁଭବ ଜାଗୃତିଙ୍କୁ ବିବାହ କରିବା ନେଇ ସ୍ପଷ୍ଟ ହୋଇଛି। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ସମୟରେ ଜାଗୃତି ଶୁକ୍ଲାଙ୍କ ନାଁ ଓ ଚେହେରା ଗଣମାଧ୍ୟମ ଏବଂ ଲୋକଙ୍କ ସାମ୍ନାକୁ ଆସିଥିଲା। ସେହି ସମୟରେ ଜାଗୃତିଙ୍କୁ ନେଇ ବହୁ ଗୁଜବ ମଧ୍ୟ ଶୁଣିବାକୁ ମିଳିଥିଲା। ଏପରିକି କେହି କେହି ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦର କାରଣ ଜାଗୃତିଙ୍କୁ ବୋଲି ଧରି ନେଇଥିଲେ। ବର୍ତ୍ତମାନ ବିବାହ ଖବର ଶୁଣି ସୁପରଷ୍ଟାରଙ୍କ ଫ୍ୟାନ୍ସମାନେ ଯେତେ ଖୁସି ଅଛନ୍ତି, ତାଠାରୁ ଅଧିକ ଆଶ୍ଚର୍ଯ୍ୟ ହୋଇଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।